ଆମେରିକା ଏବଂ ଭାରତ ମିଳିତ ଭାବରେ କରିବେ ଡ୍ରୋନ୍ ନିର୍ମାଣ, ବିସ୍ତାରବାଦୀ ଚୀନ ଉପରେ ରଖିବେ ନଜର। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ଯେତେବେଳେ 2016 ମସିହାରେ ଡୋନାଲ୍ଡ ଟ୍ରମ୍ପ ଆମେରିକାର କ୍ଷମତାକୁ ଗ୍ରହଣ କରିଥିଲେ, ସେତେବେଳେ ଭାରତ ଏବଂ ଆମେରିକା ମଧ୍ୟରେ ଅନେକ ଗୁଡ଼ିଏ ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ତେଣୁ ବର୍ତ୍ତମାନ ଭାରତ ଏବଂ ଆମେରିକା ଏକତ୍ର ହୋଇ ଡ୍ରୋନ୍ ତିଆରି କରିବେ, ଯାହାକି ବିସ୍ତାରବାଦୀ ଚୀନର ମୁକାବିଲା ପାଇଁ ତିଆରି କରାଯିବ। ପେଣ୍ଟାଗନର ଜଣେ ବରିଷ୍ଠ ଅଧିକାରୀ ଗୁରୁବାର ଦିନ କହିଛନ୍ତି ଯେ ଚୀନକୁ ମୁକାବିଲା କରିବା ପାଇଁ ଆମେରିକା ଏବଂ ଭାରତ ସହିତ ନିବିଡ଼ ସମ୍ପର୍କ ବର୍ତ୍ତମାନ ରଖିବାକୁ ଚାହୁଁଛି। ଭାରତ ଏହି ଡ୍ରୋନ୍ ଉତ୍ପାଦନ କରିବ ଏବଂ ଏହାକୁ ନିଜ ଅଞ୍ଚଳର ଅନ୍ୟ ଦେଶକୁ ରପ୍ତାନୀ କରିବ। ଭାରତ ଏହାର ଅସ୍ତ୍ରଶସ୍ତ୍ରରେ ବିବିଧତା ଆଣିବାକୁ ଚାହୁଁଛି, ଯାହା ମୁଖ୍ୟତଃ ରୁଷିଆ ଦ୍ୱାରା ନିର୍ମିତ ଅଟେ। ଏହା ସହିତ ଭାରତ ନିଜର ପ୍ରତିରକ୍ଷା ଶିଳ୍ପ ବିକାଶ କରିବାକୁ ଚାହୁଁଛି। ଇଣ୍ଡୋ ପାସିଫିକ୍ ସୁରକ୍ଷା ବ୍ୟାପାର ପାଇଁ ସହକାରୀ ପ୍ରତିରକ୍ଷା ସଚିବ ଏଲି ରାଟନର ସାମ୍ବାଦିକ ତଥା ପ୍ରତିରକ୍ଷା ବିଶେଷଜ୍ଞମାନଙ୍କୁ କହିଛନ୍ତି ଯେ ଆମେ ଉଭୟ ଦିଗରେ ଭାରତକୁ ସମର୍ଥନ କରିବାକୁ ଚାହୁଁଛୁ ଏବଂ କରୁଛୁ ମଧ୍ୟ। ଏହାର ଅର୍ଥ ହେଉଛି ଆମେ ଭାରତ ସହିତ ମିଶିକି ବର୍ତ୍ତମାନ କାମ କରିବାକୁ ଯାଉଛୁ ସହ ଉତ୍ପାଦନ ଏବଂ ସହ ବିକାଶ କ୍ଷମତା ଉପରେ, ଯାହା ଭାରତର ନିଜର ପ୍ରତିରକ୍ଷା ଆଧୁନିକରଣ ଲକ୍ଷ୍ୟକୁ ସମର୍ଥନ କରିବ। ତେବେ ଭାରତ ଏହି ପ୍ରତିରକ୍ଷା ଉପକରଣଗୁଡ଼ିକୁ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆ ସମେତ ସମଗ୍ର ଅଞ୍ଚଳର ଅଂଶୀଦାରମାନଙ୍କୁ ସୁଲଭ ମୂଲ୍ୟରେ ରପ୍ତାନୀ କରିପାରିବ। ବିମାନ ଏବଂ ଡ୍ରୋନ୍ ଆଣ୍ଟି ପ୍ରତିରକ୍ଷା ପ୍ରଣାଳୀରୁ ଆରମ୍ଭ ହୋଇଥିବା ଡ୍ରୋନ୍ ବିକଶିତ ହେବାର ସମ୍ଭାବନାକୁ ଏଲି ରାଟନର ମଧ୍ୟ ଉଲ୍ଲେଖ କରିଛନ୍ତି। ସେ ଏକଥା ମଧ୍ୟ କହିଛନ୍ତି ଯେ ପେଣ୍ଟାଗନ୍ ନିକଟରେ ପ୍ରମୁଖ ସାମର୍ଥ୍ୟର ସହିତ ଉତ୍ପାଦନ ପାଇଁ ସୁଯୋଗ ଖୋଜୁଛି, କିନ୍ତୁ ସେହି ସୁଯୋଗଗୁଡ଼ିକ କ'ଣ ତାହା ଏପର୍ଯ୍ୟନ୍ତ ଉଲ୍ଲେଖ କରିନାହାନ୍ତି। ଆମେରିକା ଏବଂ ଭାରତ ମଧ୍ୟରେ ସମ୍ପର୍କ ଅନେକ ବର୍ଷ ଧରିକି ଜମା ବି ଠିକ୍ ନଥିଲା, କିନ୍ତୁ ଚୀନର ଆକ୍ରମଣାତ୍ମକ ନୀତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ମଧ୍ୟରେ ଦୁଇ ଦେଶକୁ ନିକଟତର କରିଥିଲା। 2016 ମସିହାରେ ଟ୍ରମ୍ପ କାର୍ଯ୍ୟଭାର ଗ୍ରହଣ କରିବା ପରେ ଆମେରିକା ଭାରତକୁ ଏକ ପ୍ରମୁଖ ପ୍ରତିରକ୍ଷା ସହଯୋଗୀ ଭାବରେ ନିଯୁକ୍ତ କରିଥିଲା। ଆଉ ସେବେଠାରୁ ଏହି ଦୁଇ ଦେଶ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି, ଯାହା ଶୀର୍ଷ ଶ୍ରେଣୀର ଅସ୍ତ୍ରଶସ୍ତ୍ର ହସ୍ତାନ୍ତର ଏବଂ ସାମରିକ ସହଯୋଗକୁ ଆହୁରି ଗଭୀର କରିଛି। ତେବେ କହି ରଖୁଛୁ, ଆସନ୍ତା ଦିନରେ ଏହି ଦୁଇ ଦେଶ ମିଶିକି ଡ୍ରୋନ୍ ତିଆରି କରିବେ, ଚୀନ ଉପରେ ନଜର ମଧ୍ୟ ରଖିବେ। ହିନ୍ଦ ମହାସାଗରରେ ଚୀନର ଦାଦାଗିରିକୁ ରୋକିବା ପାଇଁ ଭାରତର ମହତ୍ତ୍ୱପୂର୍ଣ୍ଣ ପ୍ରୋଜେକ୍ଟ 75ର ଶୁଭାରମ୍ଭ କରାଯିବ। ଭାରତୀୟ ନୌସେନା ନିଜର ମହତ୍ତ୍ୱପୂର୍ଣ୍ଣ ପ୍ରୋଜେକ୍ଟ 75ର ଶୁଭାରମ୍ଭ କରିଦେଇଛି। ଏହାପରେ ନୌସେନା ଘାତକ ପଣ୍ଡୁବିଆକୁ କିଣିବ, ଯାହାର ଆକଳନ ପ୍ରାୟତଃ 5000 କୋଟି ଟଙ୍କା ହେବ ବୋଲି କୁହାଯାଇଛି। ଏହି ପ୍ରୋଜେକ୍ଟ ପାଇଁ ଭାରତୀୟ ଟଙ୍କା ହବ୍ ବୋଲି କୁହାଯାଉଛି। ଏହି ପ୍ରୋଜେକ୍ଟ ପାଇଁ ଭାରତୀୟ ନୌସେନା ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଦେଇଛି। ଭାରତୀୟ ନୌସେନା ଏହି ବିଦେଶୀ କମ୍ପାନୀକୁ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଜାରି କରିଛି, ଯେଉଁମାନେ ଏହି ପ୍ରୋଜେକ୍ଟରେ ଭାଗିଦାରୀ ହେବେ। ଏହି ପ୍ରୋଜେକ୍ଟ କେବଳ ଚୀନକୁ ହିନ୍ଦ ମହାସାଗରରେ ଦାଦାଗିରିକୁ ରୋକିବା ପାଇଁ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିବ। ଏହି ପ୍ରୋଜେକ୍ଟ ପାଇଁ ରକ୍ଷାମନ୍ତ୍ରୀ ନିର୍ମଳା ସୀତାରମନ ଏକ କମିଟି ମଧ୍ୟ ଗଠନ କରିସାରିଥିଲେ। ଭାରତର କଡ଼ା ବିରୋଧ ଏବଂ ଲଗାତାର ଚେତାବନୀ ସତ୍ତ୍ୱେ ଚୀନ ତାର ପ୍ରକୃତିରୁ ଜମା ବି ସୁଧୁରୁ ନାହିଁ। ଶ୍ରୀଲଙ୍କାରେ ପହଞ୍ଚିଥିଲା ଚୀନର ସାଟେଲାଇଟ୍ ଏବଂ ମିସାଇଲ୍ ଟ୍ରାକିଂ ଜାହାଜ। ତେବେ ଶ୍ରୀଲଙ୍କାର ହାମ୍ବାନତୋଟା ବନ୍ଦରରେ ଏହି ଜାହାଜ ପହଞ୍ଚିଥିଲା। ଚୀନର ଏହି ଜାହାଜକୁ ଶ୍ରୀଲଙ୍କା ପୂର୍ବରୁ ହିଁ ଅନୁମତି ପ୍ରଦାନ କରିସାରିଥିଲା। ତେବେ ଯାହା ଖବର ଆସିଥିଲା, ଭାରତ ଏବଂ ଆମେରିକାର ଚିନ୍ତା ମଧ୍ୟରେ ଶ୍ରୀଲଙ୍କା ଚୀନର ଜାହାଜକୁ ସ୍ଥଗିତ ରଖିବାକୁ ପୂର୍ବରୁ କହିଥିଲା, କିନ୍ତୁ କିଛିଦିନ ପରେ ଶ୍ରୀଲଙ୍କା ନିଜ କଥାରୁ ଓହରି ଯାଇଥିଲା। ଆଉ ଚୀନର ଏହି ଗୁଇନ୍ଦା ଜାହାଜ ୱାନ୍ ୱାଙ୍ଗ 5କୁ ତାର ବନ୍ଦରରେ ପହଞ୍ଚିବାକୁ ଅନୁମତି ବି ଦେଇଥିଲା। ତେବେ ଶ୍ରୀଲଙ୍କାରେ ପହଞ୍ଚିବା ପରେ ଚୀନର ଏହି ଗୁଇନ୍ଦା ଜାହାଜର ଟ୍ରାକିଂ ସିଷ୍ଟମ ଅନେକ ଭାରତୀୟ ସଂସ୍ଥାର ତଥ୍ୟ ନେବାକୁ ଗୁପ୍ତଚର ଭାବରେ ଚେଷ୍ଟା କରିବ ବୋଲି ନୂଆଦିଲ୍ଲୀ ଚିନ୍ତା କରୁଛି। ଅନ୍ୟପଟରେ ଭାରତ ଚୀନର ଏହି ଜାହାଜକୁ ହାମ୍ବନତୋଟା ବନ୍ଦରରେ ପହଞ୍ଚିବାକୁ ବାରଣ କରିଥିବା ବେଳେ ଚୀନ ପକ୍ଷରୁ କୁହାଯାଇଥିଲା ଯେ କିଛି ଦେଶ ସୁରକ୍ଷା ଦୃଷ୍ଟିରୁ ଆମର ଏହି ଜାହାଜକୁ ଶ୍ରୀଲଙ୍କା ବନ୍ଦରରେ ପହଞ୍ଚିବାକୁ ବାରଣ କରୁଛନ୍ତି, ଯାହା ଜମା ବି ଠିକ୍ ନୁହଁ। ଶ୍ରୀଲଙ୍କାରେ ଚୀନର ଏହି ଜାହାଜ ଅଗଷ୍ଟ 11ରୁ 17 ତାରିଖ ମଧ୍ୟରେ ପହଞ୍ଚିଥିଲା ଏବଂ ଶ୍ରୀଲଙ୍କା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏଥିପାଇଁ ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇଥିଲା। ତେବେ ଆହୁରି ମଧ୍ୟ କହି ରଖୁଛୁ, ଚୀନର ସହାୟତାରେ ବର୍ତ୍ତମାନ ଏକ ବୃହତ୍ ବନ୍ଦର ତିଆରି କରାଯାଉଛି। ଚୀନ ଋଣ ଦେଇକି ସେହି ଋଣ ପଇସାରେ ବନ୍ଦର ତିଆରି କରୁଛି ଏବଂ ସମସ୍ତ ମେସିନ୍, କଣ୍ଟ୍ରାକ୍ଟର, ଚାକିରିଆ ଏବଂ ଶ୍ରମିକମାନେ କେଉଁଠୁ ଆସିଛନ୍ତି ଆପଣମାନେ ଜାଣିଛନ୍ତି? ଆଜ୍ଞା ହଁ, ସମସ୍ତେ ଚୀନରୁ ହିଁ ଆସିଛନ୍ତି। ଅର୍ଥାତ୍ ଚୀନର ପଇସା ଚୀନକୁ ହିଁ ଫେରିଯାଉଛି ଏବଂ ପାକିସ୍ତାନ ଘରେ ବସିକି ସୁଧ ଖାଲି ଗଣୁଛି। ସୁଧ ଦେବା ପାଇଁ ପାକିସ୍ତାନ ବର୍ତ୍ତମାନ ପୁରାପୁରି ଅକ୍ଷମ ଅଟେ। ଆଉ ସମୟ ଆସିବ ଯେ ଚୀନ ସେହି ବନ୍ଦରକୁ ମାଡ଼ି ବସି ଲିଜ୍ ଆକାରରେ ନେଇଯିବ। ଚୀନ ଏଭଳି କାର୍ଯ୍ୟ ଶ୍ରୀଲଙ୍କାରେ ମଧ୍ୟ କରୁଛି। ବର୍ତ୍ତମାନ ଚୀନ ସୀମାରେ ଯୁଦ୍ଧାଭ୍ୟାସ କରିବାକୁ ଯାଉଛି ଭାରତ ଏବଂ ଆମେରିକା। ତେବେ ଏହା ଭାରତ ଆମେରିକା ମଧ୍ୟରେ 18ତମ ଯୁଦ୍ଧାଭ୍ୟାସ ହେବ। ପ୍ରତିରକ୍ଷା ବିଭାଗର ରିପୋର୍ଟ ଅନୁଯାୟୀ ଅକ୍ଟୋବର 14ରୁ 31 ମଧ୍ୟରେ ଉଭୟ ଦେଶ ମଧ୍ୟରେ ଏହି ସୈନ୍ୟାଭ୍ୟାସ ଅନୁଷ୍ଠିତ ହେବ। ଉଭୟ ଦେଶର ସେନାଙ୍କ ମଧ୍ୟରେ କିପରି ସହଯୋଗ, ଭଲ ସମ୍ପର୍କ ଏବଂ ସନ୍ତୁଳନ ରହିବ, ଏହି ଯୁଦ୍ଧାଭ୍ୟାସର ଉଦ୍ଦେଶ୍ୟ ତାହା ହିଁ ଅଟେ। ଗତ କିଛି ବର୍ଷ ଧରି ଉଭୟ ଦେଶର ପ୍ରତିରକ୍ଷା ସମ୍ପର୍କ ମଜବୁତ ହେଉଛି। 2016 ମସିହାରୁ ଆମେରିକା ଭାରତକୁ ମୁଖ୍ୟ ପ୍ରତିରକ୍ଷା ସହଯୋଗୀ ନାମିତ କରିଥିଲା। ତେବେ କିଛି ବର୍ଷ ଧରି ଭାରତ ଆମେରିକାଠୁ ଅନେକ ପ୍ରତିରକ୍ଷା ସାମଗ୍ରୀ କ୍ରୟ କରିଛି। ଏହା ସହିତ ଲୋମୋଆ ଚୁକ୍ତି ଅନୁସାରେ ଉଭୟ ପ୍ରତିରକ୍ଷା ମାମଲାରେ ଉଭୟଙ୍କର ସୈନ୍ୟ ଠିକଣାକୁ ବ୍ୟବହାର କରିପାରିବେ। 2018 ମସିହାରେ କମକସା ଚୁକ୍ତି ମଧ୍ୟ ଉଭୟଙ୍କର ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ତେବେ କେନ୍ଦ୍ର ବାଣିଜ୍ୟ ଏବଂ ଉଦ୍ୟୋଗ, ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ପ୍ରଶାନ୍ତ ଅର୍ଥନୈତିକ ଫୋରମର ମନ୍ତ୍ରୀ ସ୍ତରୀୟ ବୈଠକରେ ଯୋଗ ଦେଇଥିଲେ। ଇଣ୍ଡୋ ପାସିଫିକ୍ ଇକୋନୋମିକ୍ ଫ୍ରେମୱାର୍କ ମନ୍ତ୍ରୀ ସ୍ତରୀୟ ବିଭିନ୍ନ ଦିଗ ଉପରେ ଭାରତ ନିଷ୍ପତ୍ତି ନେଇଛି। ଏକ ଟ୍ୱିଟ୍ରେ ଗୋଏଲ କହିଛନ୍ତି, ଭାରତ ମୁକ୍ତ, ଖୋଲା ଏବଂ ସମାବେଶୀ ଭାରତ ପ୍ରଶାନ୍ତ ପାଇଁ ନିଜର ପ୍ରୟାସ ପ୍ରତି ସଂକଳ୍ପବଦ୍ଧ ଅଟେ, କାରଣ ଆମେ ସମୃଦ୍ଧି ପାଇଁ ଇଣ୍ଡୋ ପାସିଫିକ୍ ଇକୋନୋମିକ୍ ଫ୍ରେମୱାର୍କର ମନ୍ତ୍ରୀସ୍ତରୀୟ ବୈଠକରେ ଏକଜୁଟ ହେଇଛୁ। ଆମେରିକା ସହିତ ହୋଇଥିବା ଆଲୋଚନା ଉପରେ ଅଧିକ ବିସ୍ତୃତ କରିଥିଲେ। ସେ ଏହାର ନୀତି ଏବଂ ନିୟମ ବିଷୟରେ ମଧ୍ୟ କହିଥିଲେ। ନୀତି ଏବଂ ନିୟମ ଆଧାରିତ ବାଣିଜ୍ୟ ପ୍ରଣାଳୀରେ ବିଶ୍ୱବାସୀ ଅଂଶୀଦାରମାନଙ୍କ ଦ୍ୱାରା ଅନ୍ୟ ଦେଶ ଉପରେ ଆମର ନିର୍ଭରଶୀଳତା କମ୍ ହୋଇପାରିବ, କାରଣ ଗତ 2-3 ବର୍ଷ ସମୟରେ ଆମେ ଅନେକ ଗୁଡ଼ିଏ ଜଟିଳ ସମସ୍ୟାର ସମ୍ମୁଖୀନ ହେଇଛୁ। ବଜାର ପ୍ରସଙ୍ଗ ବିଷୟରେ ଏକ ପ୍ରଶ୍ନର ଉତ୍ତରରେ ଶ୍ରୀ ଗୋଏଲ କହିଥିଲେ, ଆମେରିକା ବାଣିଜ୍ୟ ନୀତି ଫୋରମ୍ ଅନୁଷ୍ଠିତ କରୁଛି, ଯେଉଁଥିରେ ଆମେମାନେ କାର୍ଯ୍ୟ କରିପାରିବୁ। ତେବେ ଡିଜିଟାଲ ଅର୍ଥନୀତି ଉପରେ ଏକ ପ୍ରଶ୍ନର ଉତ୍ତର ଦେଇ ଗୋଏଲ କହିଛନ୍ତି ଯେ ଆମେରିକାରେ ଥିବା ପ୍ରତିପକ୍ଷଙ୍କୁ ସୂଚନା ଦିଆଯାଇଛି, ଶେଷ କରି ଆମର ନାଗରିକମାନଙ୍କୁ ବ୍ୟକ୍ତିଗତ ତଥ୍ୟକୁ ବଜାୟ ରଖିଛି, କାର୍ଯ୍ୟ କରୁଛି ଏବଂ ଏହାକୁ ଆମେରିକା ଏବଂ ଭାରତର ବ୍ୟବସାୟ କରିବାକୁ ଆମର ଆଗ୍ରହ ମଧ୍ୟ ରହିଛି, କାରଣ ସେବା ରପ୍ତାନୀରେ ମଧ୍ୟ ଆମର ବହୁତ ଆଗ୍ରହ ରହିଛି ବୋଲି ସେ କହିଛନ୍ତି। ଜଳପଥରେ ଶତ୍ରୁକୁ ମାତ୍ ଦେବାକୁ ରଣନୀତି ପ୍ରସ୍ତୁତ କରୁଛି ବର୍ତ୍ତମାନ ନୌସେନା। 4 ଦିନିଆ ଚେନ୍ନାଇ କୋଷ୍ଟଗାର୍ଡକୁ ଆସିଥିବା ଆମେରିକାର ତଟରକ୍ଷୀ ବାହିନୀ ଏବଂ ଭାରତ ମିଳିତ ସମରାଭ୍ୟାସ ଶେଷ ହୋଇଛି। ଏହା ଭିତରେ ଭାରତୀୟ ତଟରକ୍ଷା ବାହିନୀର ବିବୃତ୍ତି ଅନୁସାରେ ସେପ୍ଟେମ୍ବର ମାସ 16ରୁ 19 ତାରିଖ ପର୍ଯ୍ୟନ୍ତ ୟୁଏସ୍ସିଜି ଜାହାଜରେ ଭିବିଏସ୍ଏସ୍ କ୍ରସ୍ ଡେକ୍ ପରିଦର୍ଶନ ଇଣ୍ଡିଆନ୍ କୋଷ୍ଟଗାର୍ଡ ପ୍ରତିପକ୍ଷଙ୍କ ସହିତ ଚେନ୍ନାଇରେ ହିଁ ଅନୁଷ୍ଠିତ ହୋଇଥିଲା। ଏହି ମିଳିତ ସମରାଭ୍ୟାସର ନାମ। ତେବେ ଡ୍ରିଲ୍ରେ ତଟରକ୍ଷା ବାହିନୀ ପରସ୍ପରର ସାମର୍ଥ୍ୟ ସହିତ ପରିଚିତ ହୋଇଥିଲେ। ସାମୁଦ୍ରିକ ଅନୁସନ୍ଧାନ, ଉଦ୍ଧାର ଏବଂ ବୋର୍ଡିଂ ଅପରେସନ ଏବଂ ଅନ୍ୟାନ୍ୟ ସାମୁଦ୍ରିକ ଆଇନ ପ୍ରଣୟନ କ୍ଷେତ୍ରରେ କାର୍ଯ୍ୟକ୍ଷମତା ବୃଦ୍ଧି ଦିଗରେ ଅଭ୍ୟାସ ମଧ୍ୟ କରିଥିଲେ, ଯାହା ସେମାନଙ୍କର କାର୍ଯ୍ୟସ୍ତରର ସମ୍ପର୍କକୁ ଆହୁରି ମଜବୁତ କରାଇଛି। ଏହି ସମରାଭ୍ୟାସର ମୁଖ୍ୟ ଆକର୍ଷଣ ବିଭିନ୍ନ ଜାହାଜ ଚଳାଚଳ, ଏକ ଜାହାଜ ଅପହରଣ ମୁକାବିଲା ଏବଂ ଉଭୟ ଦେଶର ସମନ୍ୱିତ ଡକାୟତି ବିରୋଧୀ ମିଳିତ ଅପରେସନରେ ସଫଳତା ହାସିଲ କରିବା। ଉଭୟ ଦେଶର ନୌସୈନିକ ଯୁଦ୍ଧ କୌଶଳ ସହିତ ମିଳିତ ରଣନୀତି ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।